ଯେତେ ବି ମୋର ଭାଇମାନେ ଓଏସ୍ଏପି ଆଇଆରବିର ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଏଇ ହମ୍ପସକୁ ସାମ୍ନା କରିବାକୁ ପଡ଼ିବ। ତ ପ୍ରଥମ ତ ଦିମାଗରେ ଗୋଟେ କଥା ବସେଇ ଦିଅ କି ଏକ୍ଜାମ ପାଇଁ, ରିଟିନ୍ ଏକ୍ଜାମ ପାଇଁ ତମ ପାଖରେ ଆଉ ବେଶୀ ସମୟ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ସମୟ ନାହିଁ, ତାହେଲେ ଆମ ପାଖରେ କମ୍ ସେ କମ୍ ବର୍ତ୍ତମାନ କେତେ ସମୟ ରହିଛି, କେତେ ଦିନ ଟାଇମ୍ ରହିଛି ରିଟିନ୍ ଏକ୍ଜାମକୁ ପ୍ରିପାରେସନ୍ କରିବାର? ପ୍ରଥମ କଥା ହେଲା, ତମମାନଙ୍କ ସାମ୍ନା ହିଁ ସବୁ କିଛି ଆନ୍ସର। ଆଗରୁ ଓଏସ୍ଏପି ଆଇଆରବିର ଲାଷ୍ଟ ଡେଟ୍ ଥିଲା 13 ଅକ୍ଟୋବର ଏବଂ ପରେ କାଲି ଗୋଟେ ନୂଆ ନୋଟିସ୍ ଆସିଛି, ତାକୁ ଏକ୍ସଟେଣ୍ଡ କରେଇ ଦିଆଯାଇଛି 30 ଅକ୍ଟୋବର। ତ ଅକ୍ଟୋବର ମାସଟା ତ କେବଳ ଆପ୍ଲାଏରେ ହିଁ ଚାଲିଯିବ। ତାପରେ ନଭେମ୍ବର 2ରୁ ନେଇକି ନଭେମ୍ବର 7 ପର୍ଯ୍ୟନ୍ତ, ତା ଭିତରେ ତମମାନଙ୍କୁ 3 ଦିନ ମିଳିବ, 2ରୁ 2 ଟୁ 3 ଡେଜ୍ ମିଳିବ କରେକ୍ସନ୍ କରିବାର। କାହାର ଆପ୍ଲିକେସନ୍ କିଏ ଭୁଲ କରିଛି, କୋଉଠି ଡେଟ୍ ଅଫ୍ ବାର୍ଥ ଭୁଲ କରିଛି, କୋଉଠି ନାଁର ସ୍ପେଲିଂ ଭୁଲ ରହିଛି, କୋଉଠି ଆମର ଆଡ୍ରେସଟା ଭୁଲ ରହିଛି, ତ ଏସବୁ କରେକ୍ସନ୍ କରିବା ପାଇଁ ତମମାନଙ୍କୁ 2 ଟୁ 3 ଡେଜ୍ ମିଳିବ, ଯୋଉଟାକି ନଭେମ୍ବର ହିଁ ତମମାନଙ୍କୁ ମିଳିବ। ନଭେମ୍ବର 2ରୁ ନଭେମ୍ବର 7 ଭିତରେ, ତା ଭିତରେ ତମମାନଙ୍କୁ 2 ଟୁ 3 ଡେଜ୍ ମିଳିବ। ତ ଇଏ ତ ଗଲା ନଭେମ୍ବର ମାସରେ। ତାପରେ ଆପଣଙ୍କର ଯେହେତୁ ଅନଲାଇନ୍ ଏକ୍ଜାମ ହବ, ତ ତାପରେ ବି ରିକ୍ରୁଟମେଣ୍ଟ ବଡି ଡିସାଇଡ୍ କରିବ କି କୋଉ ସେଣ୍ଟରରେ କୋଉଠି ରହିବ, କୋଉ ସେଣ୍ଟରରେ ଯୋଉ ବି ଆମର ଏକ୍ଜାମିନେସନ ସେଣ୍ଟର ବନାଯିବ, ସେଠି କେତେଟା ପିଲା ଆପ୍ଲାଏ କରିବେ। ତ ଏସବୁ ଡିସାଇଡ୍ରେ ନଭେମ୍ବର ମାସଟା ହିଁ ଚାଲିଯିବ। ତ ବାକି ରହିଲା ଡିସେମ୍ବର। ତ ଡିସେମ୍ବର ମାସର ସେକେଣ୍ଡ ୱିକ୍ରୁ ଡିସେମ୍ବରର ଥାର୍ଡ ୱିକ୍, ମାନେ ମିଡ୍ରୁ ନେଇକି ଡିସେମ୍ବର ଲାଷ୍ଟ ୱିକ୍ ଭିତରେ, ତା ଭିତରେ ତମମାନଙ୍କ ରିଟିନ୍ ଏକ୍ଜାମ ହେଇଯିବ। ତାମାନେ କମ୍ ସେ କମ୍ ବର୍ତ୍ତମାନ ତମମାନଙ୍କ ପାଖରେ 40ରୁ 50 ଦିନ ସମୟ ରହିଛି ରିଟିନ୍ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବାର। ଏବଂ ଏଇ ଯେଉଁ ରିଟିନ୍ ଏକ୍ଜାମ ତମମାନେ ବର୍ତ୍ତମାନ ଦେବା ପାଇଁ ଯାଉଛ, ଯେଉଁମାନେ ବି ଏବେ ରିଟିନ୍ ଏକ୍ଜାମ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ଏଇ ହମ୍ପସକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଏଇ ହମ୍ପସରୁ ତମମାନଙ୍କୁ ଗୋଟେ ଜିନିଷ ଶିଖିବାର ଅଛି। ତମମାନେ ଦେଖିଥିବ, ରୋଡରେ ଯେତେବେଳେ ଯାଉଥିବ, ଗାଁ ଗାଁ ଗୁଡ଼ାକରେ ହଉ ବା କୌଣସି ବଜାର ମାର୍କେଟରେ ହଉ, ହମ୍ପସ ଗୁଡ଼ାକ ଏମିତି ଥାଏ, ୱେଭ୍ ଟାଇପ୍ର, ତରଙ୍ଗ ଟାଇପ୍ର। କେବେ ବି ହମ୍ପସଟା ଏମିତି ପୁରା ଖାଲ ହେଇଯିବନି କି କେବେ ବି ହମ୍ପସଟା ପୁରା ଏମିତି ଉଠିକି ନଥିବ। ହମ୍ପସଟା ଏମିତି ଥିବ, ଥରଟେ ତଳକୁ ଯିବ, ପୁଣି ଉପରକୁ ଆସିବ, ପୁଣି ତଳକୁ ଯିବ, ପୁଣି ଉପରକୁ ଆସିବ। ତ ଇଏ ହେଉଛି ପ୍ରିପାରେସନର ଗ୍ରାଫ। ତମକୁ ଏଇ ଯୋଉ ସମୟରେ, ଏଇ ଯୋଉ ବର୍ତ୍ତମାନ ତୁମେ ଏଇ ଯୋଉ ସମୟ ଦେଇକି ଗତି କରୁଛ, ପିଲା 5000 ଆପ୍ଲାଏ କରନ୍ତୁ, 10,000 ଆପ୍ଲାଏ କରନ୍ତୁ, 3 ଲକ୍ଷ ଆପ୍ଲାଏ କରନ୍ତୁ ବା 5 ଲକ୍ଷ ବି ଆପ୍ଲାଏ କରନ୍ତୁ, ତମମାନେ ଜାଣିଥିବ ଏଠି ଫର୍ମ ଗୋଟେ ବାହାରୁଛି ମାନେ, ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରୁଛି ମାନେ, ଯେ କିଛି ବି ନ ଜାଣିଛି ସିଏ ବି ଆପ୍ଲାଏ କରିଦେଉଛି। ତ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନକୁ ଦେଖିକି କେବେ ବି ଡିମୋଟିଭେଟ୍ ହେବାର ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯୋଉ ପିଲାମାନେ ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ନେଇକି କହୁଛି। ସପୋଜ ଗୋଟେ ଭ୍ୟାକେନ୍ସି ବାହାରିଲା ଯୋଉଥିରେ 1000ଟା ଭ୍ୟାକେନ୍ସି ରହିଛି, ଟୋଟାଲ ପୋଷ୍ଟ ରହିଛି 1000ଟା। ତ 1000ଟା ପାଇଁ ଆପ୍ଲାଏ କରିବେ 5 ଲକ୍ଷ। 5 ଲକ୍ଷ ଭିତରୁ ମାତ୍ର 5000 ପିଲା ତମମାନଙ୍କୁ ମିଳିବେ ଯୋଉମାନେ କି ଡେଲି ପାଠ ପଢୁଛନ୍ତି, ପ୍ରିପାରେସନ କରୁଛନ୍ତି। ପୁଣି ସେଇ 5000 ଭିତରୁ ତମମାନଙ୍କୁ 3000 ପିଲା ଏମିତି ମିଳିବେ ଯୋଉମାନେ କି କଠିନ ପରିଶ୍ରମ ରଖିକି ପ୍ରିପାରେସନ କରୁଛନ୍ତି, ମତଲବ ଲଜିକାଲ ୱେରେ ଗୋଟେ ପ୍ରପର ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ରିଟିନ୍ ଏକ୍ଜାମକୁ କ୍ଲିୟର କରିପାରିବେ। ବୁଝିପାରୁଛ ତ? ଗୋଟେ ୟୁନିକ୍ ଷ୍ଟ୍ରାଟେଜି, ଯେମିତି ଆଉ ଅଲଗା ପିଲା ଫଲୋ କରୁନଥିବେ, ସେମାନେ ସେଇ 3000 ପିଲା ଫଲୋ କରୁଥିବେ। ଏବଂ ସେଇ 3000 ପିଲା ଭିତରୁ 1000ଟା ପିଲା ବାହାରିବେ ଯେଉଁମାନେ ଚାକିରି ନେଇକି ଯିବେ। ତ ତୁମକୁ ବି ସେଇଭଳିଆ ଷ୍ଟ୍ରାଟେଜି ଫଲୋ କରିବାର ଅଛି। ତ ତମେ ମାନେ ଗୋଟେ କଥା ଚିନ୍ତା କରୁଥିବ, କେବେ ବି ହମ୍ପସଟା ଆମର ଏମିତି ହେଇକି କେମିତି ଏମିତି ଉଠି ନଥିବ, ଯା ପୁରା ତଳକୁ ପଳେଇଥିବ ନା ପୁରା ଉପରକୁ ଆସିଥିବ। ଗୋଟେ କଥା ମନେ ରଖିଥିବ, ଯେତେବେଳେ ତମକୁ ଲୋ ଫିଲ୍ ହବ ଏଇ ପ୍ରିପାରେସନ ସମୟରେ, ଯେତେବେଳେ ବି ଡିମୋଟିଭେଟ୍ ଲାଗିବ, ସେଠି ଦିମାଗରେ ଗୋଟେ ଜିନିଷ ରଖିଦେବ କି ବର୍ତ୍ତମାନ ମୁଁ ହମ୍ପସର ତଳେ ଅଛି, ବର୍ତ୍ତମାନ ମୁଁ ହମ୍ପସରେ ତଳେ ପଡ଼ିଲି, କିଛି ସମୟ ପରେ ପୁଣି ଉପରକୁ ଉଠିବି, ପୁଣି ତଳେ ପଡ଼ିବି, ପୁଣି ଉପରକୁ ଉଠିବି, ଇଏ ଏମିତି ଚାଲିବ। ହମ୍ପସଟା କେବେ ବି ଏମିତି ଉଞ୍ଚା ହେଇନଥିବ କି କେବେ ଏମିତି ଖାଲ ହେଇନଥିବ। ତ ପ୍ରିପାରେସନର ଷ୍ଟ୍ରାଟେଜିଟା ବି ବିଲକୁଲ ସେଇଆ। କେବେ ବି ପ୍ରିପାରେସନଟା ଏମିତି ହିଁ ଉପରକୁ ଉଠିଯିବନି, ଏମିତି ଆସିବ, ଏମିତି ତଳକୁ ଆସିବ, ପୁଣି ପ୍ରିପାରେସନ କରିବ। କୋଉଟେ କୋଶ୍ଚିନ୍ ତମମାନଙ୍କ ଦ୍ୱାରା ସଲ୍ଭ ହେଲାନି ବା ମକ୍ ଟେଷ୍ଟରେ କମ୍ ମାର୍କ ରହିଗଲା, ତମକୁ ଡିମୋଟିଭେଟ୍ ଲାଗିବ, ତମକୁ ଲାଗିବ ମୁଁ ଏଠି ଛାଡ଼ିଦେବି। ତ ଯୋଉଠି ଲାଗିବ କି ମୁଁ ଏଠୁ ଛାଡ଼ିଦେବି, ମୁଁ ଗିଭ୍ ଅପ୍ କରିଦେବି, ମନେ ରଖିଥିବ ସେଇଠୁ ହିଁ ବର୍ତ୍ତମାନ ସିଚୁଏସନ ତମ ଫେଭରରେ ଆସିବ। ଯେତେବେଳେ ତମେ ଲାଗିବ କି ବର୍ତ୍ତମାନ ନା ଏଇଟା ହଉନି, ମୁଁ ଏଇ କନସେପ୍ଟଟା ବୁଝିପାରୁନି, ପ୍ରିପୋଜିସନ କ୍ୱେଶ୍ଚିନ୍ ଗୁଡ଼ା ସବୁବେଳେ ଭୁଲ କରୁଛି, ମନେ ରଖିଥିବ ଯଦି ସେଇ 10 ସେକେଣ୍ଡ ତମମାନେ ମେଣ୍ଟେନ୍ କରିଦେଲ, ସମୟଟାକୁ ଅତିବାହିତ କରିଦେଲ ତୁମ ଫେଭରରେ, ତାହେଲେ ଏକ୍ଜାମଟା ବି ତୁମ ଫେଭରରେ ଆସିଯିବ। ତ କେବେ ବି ଭାବିବନି କି ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ କରିପାରୁନି ମାନେ ଏକ୍ଜାମରେ ମୋର ସିଲେକ୍ସନ ହବନି, ସେଇଟା କେବେ ବି ଭାବିବନି। ବାକି ରହିଲା ମକ୍ ଟେଷ୍ଟକୁ ଆସିବା। ଯୋଉ ପିଲାମାନେ ମକ୍ ଟେଷ୍ଟ ବର୍ତ୍ତମାନ ଦଉଛନ୍ତି, ଏଥିରେ ବହୁତ ସାରା ଏସ୍ଆଇ ପିଲା ମଧ୍ୟ ଅଛନ୍ତି ଯୋଉମାନେ କି ଓଏସ୍ଏପି ଆଇଆରବିର ମକ୍ ଟେଷ୍ଟ ମଧ୍ୟ ଦଉଛନ୍ତି। ତ ମୁଁ ପ୍ରତି ମକ୍ ଟେଷ୍ଟର ଆଗରୁ ଯୋଉ ମକ୍ ଟେଷ୍ଟ ଦିଆଯାଉଥିଲା, ତାର ଟପ୍ 100 ପିଲାମାନଙ୍କର ନେମ୍ଟାକୁ ମୁଁ ଟେଲିଗ୍ରାମରେ ସେୟାର କରୁଥିଲି। ଏବଂ ଲାଷ୍ଟ ଆମର ଯୋଉ ଏକ୍ଜାମଟା ହେଇଛି ମକ୍ ଟେଷ୍ଟ 4 ଓଏସ୍ଏପି ଆଇଆରବିର, ତାର ଟପ୍ 500 ପିଲାଙ୍କର ଲିଷ୍ଟଟା ମୁଁ ଟେଲିଗ୍ରାମରେ ସେୟାର କରିଛି, ମାନେ 1ରୁ ନେଇକି 500 ଭିତରେ। ତ 500 ପରେ ବି ଆହୁରି 1000, 1200, 2000ରେ ବି ବହୁତ ପିଲା ଅଛନ୍ତି ଯୋଉମାନଙ୍କର ମାର୍କ ବହୁତ କମ୍ ଅଛି, କିଏ 45, କିଏ 53, କିଏ 52 ଏମିତି ରଖିଛନ୍ତି। ତ 1ରୁ ନେଇକି 500 ଭିତରେ ଯୋଉ ପିଲା ରହୁଛନ୍ତି, ସେଇ ପିଲାମାନେ ହେଉଛନ୍ତି ପ୍ରପର ପିଲା, ଯେଉଁମାନେ ରିଟିନ୍କୁ କ୍ଲିୟର କରିବା ପାଇଁ ଯୋଗ୍ୟ। ତା ମାନେ ନୁହେଁ ଯେ ତମମାନଙ୍କ ସାର୍ ମୋର ତ 500, ମୋର ତ ର୍ୟାଙ୍କ 513 ଅଛି, କିଏ କହିବ ସାର୍ ମୋର 543 ଅଛି, ତାମାନେ ମୋର କ'ଣ ସିଲେକ୍ସନ୍ ହେବନି? ଡେଫିନେଟଲି ହେବ, ନିଶ୍ଚିତ ଭାବରେ ହେବ। ତମମାନେ ଗୋଟେ କଥା ଜାଣି, ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି। ପୂର୍ବରୁ ଯେତେବେଳେ ଆମର ଫାୟାରମ୍ୟାନ୍ ଏକ୍ଜାମ୍ ଥିଲା, ପୂର୍ବ ଏକ୍ଜାମ୍ ଫାୟାରମ୍ୟାନ୍ ଥିଲା ଡିଫେନ୍ସ ଓଡ଼ିଶାରେ, ତ ସେତେବେଳେ ବହୁତ ସାରା ପିଲା ଥିଲେ ଯେଉଁମାନେ ମକ୍ ଟେଷ୍ଟରେ 53, 63 ଏମିତି ମାର୍କ ରଖୁଥିଲେ। କିନ୍ତୁ ତାଙ୍କ ଭିତରୁ ବି ପିଲା ବର୍ତ୍ତମାନ ରିଟିନ୍ କ୍ଲିୟର କରିକି ବର୍ତ୍ତମାନ ଜବ୍ ବି ବର୍ତ୍ତମାନ ହେଇଯାଇଛି, ମତଲବ ଚାକିରି ପାଇଛନ୍ତି। ପୋଷ୍ଟିଂ ହେଇନି, ସେଇଟା ଅଲଗା କଥା। ଯେଉଁ ପିଲାମାନେ ମକ୍ ଟେଷ୍ଟରେ ଆଉଟ୍ ଅଫ୍ 100 53, 63 ରଖୁଥିଲେ, ସେମାନେ ବି କ୍ଲିୟର କରିଛନ୍ତି। ଆଉ ଯେଉଁ ପିଲା ଆଉଟ୍ ଅଫ୍ 100 73, 85 ରଖୁଥିଲା, ସେ ରିଟିନ୍ କ୍ଲିୟର କରିନି, ମତଲବ ତା ପାଖରେ ଜବ୍ ନାହିଁ। ତ ଏକ୍ଜାମ୍ ହଲ୍ରେ କିଛି ବି ପରିବର୍ତ୍ତନ ହେଇପାରେ। ମକ୍ ଟେଷ୍ଟ ହେଉଛି ଏକ ପ୍ରକାରର ମାଧ୍ୟମ ନିଜେ ନିଜକୁ ପରଖିବାର, ନିଜେ ନିଜକୁ ଜଜ୍ କରିବାର, ନିଜର ପ୍ରିପାରେସନକୁ ଟିକେ ବୁଷ୍ଟ କରିବାର, କେବଳ ଏତିକି। ଆଉ ଯଦି ତମମାନେ ବି ଏପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଇନ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍ ଇନଷ୍ଟଲ୍ କରିକି ଯଦି ଫ୍ରିରେ ମକ୍ ଟେଷ୍ଟ ଦେବ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ମଧ୍ୟ ତମମାନେ ଯାଇକି ମକ୍ ଟେଷ୍ଟ ଦେଇପାରିବ। ଏବଂ ମୁଁ ଯେଉଁ ଡେଟ୍ କହିଲି ତମମାନଙ୍କୁ, ଏଇ ଯେଉଁ 30-40 ଦିନର ଯେଉଁ ଡେଟ୍ ତମମାନଙ୍କ ପାଖରେ ସମୟ ରହିଛି, 40 ଦିନର ବା 50 ଦିନର, ୟା ଭିତରେ ଏମିତି ପ୍ରିପାରେସନ୍ କର, ନିଜକୁ ଏମିତି ତିଆରି କର କି ଆଗାମୀ 40 ବର୍ଷ ପର୍ଯ୍ୟନ୍ତ କେବେ ଭାବିବାକୁ ନ ପଡ଼ିବ କି ତୁମମାନେ କ'ଣ କରିବ। ଏଇ କଥାଟା ଦିମାଗରେ ଗୋଟେ କଥା ମନେ ରଖିଥିବ। ବର୍ତ୍ତମାନ 30-40 ଦିନର ପାଇଁ ଏମିତି ପ୍ରିପାରେସନ୍ କର କି ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଭାବିବାକୁ ବି ନ ପଡ଼ିବ ମୁଁ କ'ଣ କରିବି। ଏଇ କଥାଟା ଦିମାଗରେ ରଖିବ ଏବଂ ଯେଉଁ ହମ୍ପସ କଥାଟା କହିଲି, ତାକୁ ବି ଦିମାଗରେ ରଖିବ। ହମ୍ପସ ତୁମେ ବି ସାମ୍ନା କରୁଛ, ଯେ ରିଟିନ୍ କ୍ଲିୟର କରୁଛି ସିଏ ବି ସାମ୍ନା କରୁଛି, ଯେ ରିଟିନ୍ କ୍ଲିୟର ନ କରିପାରୁଛି ସିଏ ବି ସାମ୍ନା କରୁଛି। ହମ୍ପସକୁ ସମସ୍ତେ ସାମ୍ନା କରିକି ଯାଉଛନ୍ତି। ତ ଯେତେବେଳେ ବି ଲାଗିବ ମୁଁ ବର୍ତ୍ତମାନ ତଳେ ପଡ଼ିଲି, ମନେ ରଖିବ ଗୋଟେ କଥା, ବର୍ତ୍ତମାନ ମୁଁ ସେଇଠୁ ଉଠିବି। ଏଇ କଥାକୁ ଦିମାଗରେ ମନେ ରଖିଥିବ। ତ ନିହାତି ଭାବରେ ତ ଦେଖା ହବ ନେକ୍ସଟ ମକ୍ ଟେଷ୍ଟରେ। ଯେଉଁମାନେ ମକ୍ ଟେଷ୍ଟ ଦେଇନ, ମୁଁ ତମମାନଙ୍କୁ ସ୍କେଡ୍ୟୁଲ୍ ବି ସେୟାର କରିଦେଇଛି। 5 ନମ୍ବର ମକ୍ ଟେଷ୍ଟ କେଉଁ ଦିନ ଆସିବ, କେତେବେଳେ ଆସିବ, କ'ଣ କ'ଣ କ୍ୱେଶ୍ଚିନ୍ ରହିବ, କେଉଁଥିରୁ କେତେଟା କ୍ୱେଶ୍ଚିନ୍ ରହିବ। ଦେଖା ହବ ନେକ୍ସଟ ମକ୍ ଟେଷ୍ଟରେ। ଜୟ ଶ୍ରୀରାମ।